ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ଡେ ୱାନ୍ ସଲ୍ୟୁସନ୍ ଦେଖିବା। ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ଯେଉଁ ଟେଷ୍ଟ ହେଇଥିଲା ତାର ସଲ୍ୟୁସନ୍ ଆପଣମାନେ ହୋପ୍ ପୁରା ଟ୍ରାଏ କରିଥିବେ, ତାପରେ ସଲ୍ୟୁସନ୍ ଆନାଲିସିସ୍ ଦେଖିବେ, ଯାହାଫଳରେ କି ଆପଣଙ୍କୁ ବେନିଫିସିଆଲ ହେବ ଏ ସେସନ୍ଟା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଥିଲା ନା, in an imaginary atmosphere the air exert a small force F on any particle in the direction of the particle's motion. A particle of mass m projected upward takes a time t1 in reaching the maximum height and t2 in the return journey to the original point. Then t1 is less than t2, t1 is greater than t2, t1 equal to t2. The direction between t1 and t2 depends on the mass of the particle. ତ ଗୋଟେ ଇମାଜିନାରୀ ଆଟମୋସ୍ଫିୟର ଅଛି, ସେ ଆଟମୋସ୍ଫିୟରରେ ଆଟମୋସ୍ଫିୟର କ'ଣ କରୁଛି ନା ଗୋଟେ ବଡି ଯୋଉ ଡାଇରେକ୍ସନରେ ମୋସନ କରିବ ସେଇ ଡାଇରେକ୍ସନରେ, ସେମ୍ ଡାଇରେକ୍ସନରେ ସିଏ କ'ଣ କରୁଛି ନା ଫୋର୍ସ ପକଉଛି। ଯଦି ସିଏ ସେମ୍ ଡାଇରେକ୍ସନରେ ମୋସନର ଫୋର୍ସ ପକଉଛି, ତାହେଲେ ଟାଇମ୍ ଅଫ୍ ଆସେଣ୍ଡିଂ ଆଉ ଟାଇମ୍ ଅଫ୍ ଡିସେଣ୍ଡିଂ, ତା ମାନେ ଉପରକୁ ଯିବା ପାଇଁ ଯୋଉ ଟାଇମ୍ ଲାଗୁଛି, ତଳକୁ ଆସିବା ପାଇଁ ଯୋଉ ଟାଇମ୍ ଲାଗୁଛି, ସେ ଟାଇମ୍ ଭିତରେ ରିଲେସନ କ'ଣ ଆମକୁ କାଲକୁଲେଟ୍ କରିବାର ଅଛି। ତ ମୁଁ ଏଠି ଫ୍ରି ବଡି ଡାଇଗ୍ରାମ କରିଦେଇଛି। ସପୋଜ ଏ ବଡିଟା ଆମେ ଏଠି ଅପ୍ ଉପରକୁ ଗଲା ବେଳକୁ କ'ଣ କଣ୍ଡିସନ ହଉଛି ନା, ଅପ୍ ଗଲା ବେଳକୁ ୟା ଉପରେ କୋଉ କୋଉ ଫୋର୍ସ ପଡିବ? ଗୋଟେ ଆଟମୋସ୍ଫିୟର ପକେଇବ। ଯେହେତୁ ଭେଲୋସିଟି ଅପୱାର୍ଡ ଅଛି, ସେଥିପାଇଁ ଆଟମୋସ୍ଫିୟରିକ ଫୋର୍ସ ବି ଉପର ଡାଇରେକ୍ସନକୁ ପଡିବ। ତ ଏଫ ଏ ଏ ଡାଇରେକ୍ସନରେ ପଡିଲା, ସେଇଟା ମୁଁ ରିପ୍ରେଜେଣ୍ଟ କରିଛି ଏମିତି। କାହିଁକି ନା ସିଏ କହିଛି ଯେ ଆଟମୋସ୍ଫିୟରିକ ଫୋର୍ସ ଯୋଉ ପଡିବ ସେଟା as the direction of motion, motion ର along the direction of motion, ତ ମୋସନ ର ଡାଇରେକ୍ସନ ରେ ପଡିବ। ତେଣୁ ଏଫ ଏ ସେମ୍ ଡାଇରେକ୍ସନ ରେ ପଡିଲା। ଏମଜି ଫୋର୍ସ ମାନେ ୱେଟ୍ ଫୋର୍ସଟା, ଗ୍ରାଭିଟେସନାଲ ଫୋର୍ସଟା ଡାଉନୱାର୍ଡ ପଡିଲା। ତ ଏଇଟା ହଉଛି ୟାର ଫ୍ରି ବଡି ଡାଇଗ୍ରାମ ହେଲା। ସେଇଭଳିଆ ଡାଉନଫଲ୍ ଟାଇମରେ କ'ଣ ହବ? ବଡି ଉପରେ କ'ଣ କ'ଣ ଫୋର୍ସ ପଡିବ ନା ଡାଉନୱାର୍ଡରେ ଏଫଜି ଫୋର୍ସ ମାନେ ଗ୍ରାଭିଟେସନାଲ ଫୋର୍ସ ଡାଉନୱାର୍ଡରେ ପଡିଲା। ଆଉ ଯେହେତୁ ମୋସନ ଡାଉନୱାର୍ଡରେ ହଉଛି, ଆଟମୋସ୍ଫିୟରିକ ଫୋର୍ସ ବି ଡାଉନୱାର୍ଡରେ ପଡିବ। କାହିଁକି ନା ଭେଲୋସିଟି ଡାଉନୱାର୍ଡରେ ପଡୁଛି, ଭେଲୋସିଟି ମାନେ ମୋସନ ତାର ଡାଉନୱାର୍ଡ ହଉଛି, ସେଇଥିପାଇଁ। ତ ଏଠି ଦେଖନ୍ତୁ, ଏଇ ଯୋଉ ବଡି ଉପରେ ନେଟ୍ ଫୋର୍ସ ଆମେ ଯଦି କାଲକୁଲେଟ କରିବା, ତାହେଲେ ମୋର ନେଟ୍ ଫୋର୍ସ ହବ atmospheric force minus FG force ମାନେ ଗ୍ରାଭିଟେସନାଲ ଫୋର୍ସ। ତ ଆଉ ହଉଛି ଡାଉନ ଟାଇମରେ ନେଟ୍ ଫୋର୍ସ ହବ gravitational force plus atmospheric force. ଏଠୁ ମତେ କ୍ଲିୟରଲି ଦେଖାଯାଉଛି ଯେ ଏଇ ଯୋଉ ଫୋର୍ସଟା ଅପୱାର୍ଡ ଟାଇମରେ ଯେତିକି ଲାଗୁଛି, ଡାଉନୱାର୍ଡ ଟାଇମରେ ତାଠୁ ଅଧିକା ଲାଗୁଛି। ଯଦି ସେମ୍ ମାସ୍ ଥାଇକି, ସେମ୍ ଡିସପ୍ଲେସମେଣ୍ଟ ଥାଇକି, ମାନେ ସିଏ ଯେତିକି ଉପରକୁ ଯିବ ସେତିକି ତଳକୁ ଆସିବ, ତ ମାସ୍ ସେମ୍, ଡିସପ୍ଲେସମେଣ୍ଟ ବି ସେମ୍, ତ ଫୋର୍ସ ଯଦି ଯୋଉ ବଡି ଉପରେ ଅଧିକା ପଡିବ, ସିଏ କ'ଣ କରିବ ନା କମ ଟାଇମ ପିରିୟଡ ନବ ସେ ଡିସପ୍ଲେସମେଣ୍ଟକୁ କଭର କରିବା ପାଇଁ, ସେ ଡିଷ୍ଟାନ୍ସକୁ କଭର କରିବା ପାଇଁ। କିନ୍ତୁ ଯୋଉ ବଡି ଉପରେ ଫୋର୍ସ ହଉଛି କମ ଲାଗୁଛି, ସିଏ ଡେଫିନେଟଲି ଅଧିକା ଟାଇମ ନବ। ତେଣୁ ଏ କେସରେ ଦେଖ, ଅପ୍ କେସରେ କମ ଫୋର୍ସ ଲାଗୁଛି, ତା ମାନେ ଅଧିକା ଟାଇମ ଲାଗିବ। ଡାଉନ କେସରେ ଅଧିକା ଫୋର୍ସ ଲାଗୁଛି, ତା ମାନେ କମ ଟାଇମ ଲାଗିବ। ତ ସେଥିପାଇଁ T1 is greater than T2 ହବ। ଅପସନ ବି ଟା ମୋର ରାଇଟ୍ ଆନ୍ସର ହବ, T1 is greater than T2। OSSTET ରେ ସେ କ'ଣ ପଚାରିଥିଲା? ଆମର ଆଟମୋସ୍ଫିୟରିକ ପ୍ରେସର, ଆଟମୋସ୍ଫିୟରିକ ଫୋର୍ସ କଥା କିଛି କହିନଥିଲା। ଟାଇମ ଅଫ ଏସେଣ୍ଟ ଆଉ ଟାଇମ ଅଫ ଡିସେଣ୍ଟ ଭିତରେ ରିଲେସନ ପଚାରିଥିଲା। ସେ କେସରେ କ'ଣ ହବ ନା ଏୟାର ପ୍ରେସର ସବୁବେଳେ ଅପୋଜିଟରେ ଲାଗୁଥିଲା। ସପୋଜ ମୁଁ ହଉଛି ଅପ୍ କେସ୍ କହୁଛି ଆଉ ଏଇଟା ଡାଉନ କେସ୍ କହୁଛି। ମୁଁ ଯୋଉ OSSTET ରେ କ୍ୱେଶ୍ଚିନ୍ ଆସିଥିଲା ତାର ଡିସ୍କସନଟା କରୁଛି। ଅପ୍ କେସରେ କ'ଣ ହବ ନା ମୋସନ ଏ ଡାଇରେକ୍ସନରେ ହଉଥିଲା, ଭି ଏ direction, gravitational force downward FG, ଆଉ ଆଟମୋସ୍ଫିୟରର ଯୋଉ ଫୋର୍ସ ପଡୁଥିଲା, ଏୟାର ରେଜିଷ୍ଟାନ୍ସ ଯୋଉ ପଡୁଥିଲା, ସିଏ ବି ମୋସନର ଅପୋଜିଟରେ ପଡୁଥିଲା। ତେଣୁ ଏଟା ହଉଛି ହେଇଯାଉଥିଲା ଏଫ ଏ, ଏଫ ଜି ବି ଡାଉନୱାର୍ଡ, ଏଫ ଏ ବି ଡାଉନୱାର୍ଡ ହଉଥିଲା, କିନ୍ତୁ ଭେଲୋସିଟି ଅପୱାର୍ଡ ହଉଥିଲା। ତା ଅର୍ଥ ନେଗେଟିଭ ରେଜିଷ୍ଟାନ୍ସ ଆସୁଥିଲା, ମାନେ ନେଗେଟିଭ ଏସିଲରେସନ ଆସୁଥିଲା। ଏ କେସରେ, ଡାଉନ କେସରେ କ'ଣ ହଉଥିଲା ନା ଏଫ ଜି ତ ଡାଉନୱାର୍ଡ ଥିଲା, କିନ୍ତୁ ଯେହେତୁ ମୋସନ ଡାଉନୱାର୍ଡ ହଉଛି, ଆଟମୋସ୍ଫିୟରିକ ଫୋର୍ସଟା ସେଇଟା ଲାଗୁଥିଲା ଅପୱାର୍ଡ, ଏୟାର ରେଜିଷ୍ଟାନ୍ସଟା ଅପୱାର୍ଡ ଲାଗୁଥିଲା। ତ ୟାର ଯେତେବେଳେ ମୁଁ ଫ୍ରି ବଡି ଡାଇଗ୍ରାମ କରୁଥିଲି, ଏଠି ହଉଛି ଅଧିକା ଫୋର୍ସ ଲାଗୁଛି, ତ T1 କମ ସମୟ ଲାଗିବ ଆଉ T2ଟା ଅଧିକା ସମୟ ଲାଗିବ। ତ ଏ କେସରେ ଉଲ୍ଟା ହଉଥିଲା। ଆଟମୋସ୍ଫିୟର ଯୋଉ OSSTET ରେ କ୍ୱେଶ୍ଚିନ୍ ଆସୁଥିଲା, ତାର time of ascent is less than time of descent ହେଲା। ଏଇଟା ହଉଛି ଏୟାର ପାଇଁ, ମାନେ OSSTET ରେ ଯୋଉ ଆନ୍ସର ଆସିଥିଲା, ଆଉ ଏ କଣ୍ଡିସନରେ ଆନ୍ସର ମୋର T1 is greater than T2, option B ଟା ମୋର ରାଇଟ୍ ଆନ୍ସର। ଦିଟା କଣ୍ଡିସନ ଆପଣଙ୍କୁ ବୁଝେଇଦେଲି। Next, physical independence of force is consequence of third law of motion, second law of motion, first law of motion, all of these. ତ ଫୋର୍ସ ର ଫିଜିକାଲ ଇଣ୍ଡିପେଣ୍ଡେନ୍ସ, ଫୋର୍ସ ନଥିଲେ କୋଉ ଭଳିଆ ମୋସନ ହବ, ସେଟା କିଏ ଇଣ୍ଡିକେଟ କରୁଛି, କୋଉ ଲଟା? ଫାର୍ଷ୍ଟ ଲଟା ହେଲା। When net external force 0, net acceleration ବି 0 ସିଏ କହୁଛି ହେଲା, ଫାର୍ଷ୍ଟ ଲ। ନେକ୍ସଟ ଦେଖନ୍ତୁ ସାର୍ କ'ଣ ଦେଇଛି। A body under the acceleration of a force, force ର ଇକ୍ୱେସନ ଦେଇଛି, acquires an acceleration 1 meter per second square, the mass of the body must be. ମତେ ଫୋର୍ସ ଦେଇଛି, ଆକ୍ସିଲରେସନ ଦେଇଛି, ମାସ୍ କାଢିବାକୁ କହିଛି। କେମିତି କାଢିବି ମୁଁ? ତ ମୁଁ ଜାଣିଛି ଫୋର୍ସ ଯେତେବେଳେ ହଉଛି କନଷ୍ଟାଣ୍ଟ ମାସ୍ ରେ ମୁଭ୍ କରୁଛି, ସେତେବେଳେ ଫର୍ମୁଲା ମୋର F equal to ma ହେଲା। ତ ଏଠି ଭେରିଏବଲ ମାସ୍ କଥା ମତେ କହିନି, acceleration 1 meter per second square କହୁଛି। ତ ବର୍ତ୍ତମାନ ମୁଁ ହଉଛି ଫର୍ମୁଲା ପକେଇବି, F equal to ଯୋଉ ଦେଇଛି, F equal to ma, ତ ସେଠୁ ମତେ m equal to ମିଳିଯିବ magnitude of F divided by a। ତ ମତେ magnitude of F କାଢିବାର ଅଛି। ପୋଜିସନ ଭେକ୍ଟର F ର ଏଇଟା ଦେଇଛି, ତ ତାର ମ୍ୟାଗ୍ନିଚ୍ୟୁଡ ଯେତେବେଳେ କାଢିବି, ସିମ୍ପଲି ସ୍କୋୟାର କରିଦେବି କୋଫିସିଏଣ୍ଟ ଗୁଡାକୁ ଆଉ ପ୍ଲସ୍ କରିକି ସ୍କୋୟାର ରୁଟ୍ ନେଇଯିବି। ତ ସ୍କୋୟାର ରୁଟ୍ ଅଫ 6 ର ସ୍କୋୟାର, 8 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର ଡିଭାଇଡେଡ ବାଇ ଆକ୍ସିଲରେସନ 1, ତ ଇକ୍ୱାଲ ଟୁ ମତେ ମିଳିଗଲା 10 ରୁଟ୍ 2 kg ହଉଛି ମୋର ରାଇଟ୍ ଆନ୍ସର ହେଇଯିବ। ଅପସନ ସି ଟା ମୋର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା sir. Sand is being dropped on a conveyor belt at the rate of m kg per second. The force necessary to keep the belt moving with a constant velocity of v meter per second will be. ତ ଏ ଭଳିଆ ଏକ୍ଜାକ୍ଟ କ୍ୱେଶ୍ଚିନ୍ ଆମେ ଟେଷ୍ଟ ଯୋଉ ଥିଓରି ପେପରରେ ଡିସ୍କସନ କରିଥିଲେ। ତ ଏଠି F equal to ମୁଁ କ'ଣ ପକେଇବି ନା rate of change of momentum. ବର୍ତ୍ତମାନ ହଉଛି mv ବଦଳରେ ଏଟା ହଉଛି d by dt of ମୁଁ ଲେଖିପାରିବି mv। ୟାକୁ ଯଦି ଓପନ କରିବି, m ବାହାର ରହିକି dv by dt plus v ବାହାର ରହିକି dm by dt। ଏ କେସରେ କନଷ୍ଟାଣ୍ଟ ଭେଲୋସିଟି ରହୁଛି, ତ derivative of constant term is 0, ସେଥିପାଇଁ ଏ ଟର୍ମଟା 0 ହେଇଯିବ, ଖାଲି v dm by dt ରହିଯିବ। ତେଣୁ ଫୋର୍ସ ଇକ୍ୱାଲ ଟୁ v ବଦଳରେ କେତେ ପକେଇବି? ମତେ ଭେଲୋସିଟି କେତେ ଭେଲୋସିଟିରେ ମୁଭ୍ କରିବାର ଅଛି, small v into rate of change of mass କେତେ ଦେଇଛି, m kg per second, ତ ମଲ୍ଟିପ୍ଲାଇ କରିଦେଲି m, ମତେ ଫୋର୍ସ ମିଳିଯିବ vm। Vm କୋଉଟା ରାଇଟ୍ ଆନ୍ସର? ସି ଅପସନଟା right answer, mv newton. Okay, next question ଦେଖିବା sir. A body of mass m hits normally a rigid wall with velocity v and bounces back with the same velocity. The impulse experienced by the body. ତ ମତେ ଗୋଟେ ବଡି ଅଛି ଯୋଉଟା କି v velocity ରେ ଆସୁଛି ଆଉ ହିଟ୍ କରିକି ସେମ୍ ଲାଇନ ରେ v velocity ରେ ରିଟର୍ନ କରି ଯାଉଛି ୱାଲ ରେ, ରିଜିଡ ୱାଲ ରେ। ଇମ୍ପଲସ କେତେ ପଚାରିଛି। ଇମ୍ପଲସ ମୁଁ ଜାଣିଛି ଚେଞ୍ଜ ଇନ୍ ମୋମେଣ୍ଟମ, ତା ଅର୍ଥ final momentum minus initial momentum. ତ ମତେ ହଉଛି ଫାଇନାଲ ମୋମେଣ୍ଟମ କ'ଣ? ଭି ଭେଲୋସିଟିରେ ଆସୁଛି, ଭି ଭେଲୋସିଟିରେ ରିଟର୍ନ କରି ଯାଉଛି, ଖାଲି ଡାଇରେକ୍ସନ ଚେଞ୍ଜ ହେଇଯାଉଛି। ତେଣୁ final velocity, final momentum mv ହବ। ଭି ଟା ଯେହେତୁ ଡାଇରେକ୍ସନ ଚେଞ୍ଜ କରୁଛି, ନେଗେଟିଭ ହବ। ଫାଇନାଲ ମୋମେଣ୍ଟମ ମାଇନସ mv ଆଉ ଇନିସିଆଲ ମୋମେଣ୍ଟମ କେତେ ହେଇଯିବ? mv। ତ ବର୍ତ୍ତମାନ ମାଇନସ କରିବି, ମାଇନସ କଲେ minus mv minus mv equal to 2 mv। ଏଇଟା ଷ୍ଟାଣ୍ଡାର୍ଡ ରେଜଲ୍ଟ। ଯେତେବେଳେ ବି ଗୋଟେ ଅବଜେକ୍ଟ ସେମ୍ ଡାଇରେକ୍ସନରେ ରିଟର୍ନ କରୁଛି ରିଜିଡ ୱାଲ ରୁ, ତାର change in momentum equal to 2 mv ହବ। ଏଇଟା ଆପଣ ମନେ ରଖନ୍ତୁ, change in momentum equal to impulse, ତ ଇମ୍ପଲସ ବି 2 mv ହବ ହେଲା। ଏଟା OSSTET ଆଉ CST ରେ ବାରମ୍ବାର ରିପିଟ ହେଇଛି ଏ କୋଶ୍ଚିନ୍ଟା, ଆଉ ବହୁତ ଜାଗାରେ ୟାର ଆପ୍ଲିକେସନ ବି ଦେଖିବେ। ସେଥିପାଇଁ ଏ ଷ୍ଟାଣ୍ଡାର୍ଡ ରେଜଲ୍ଟକୁ ମନେ ରଖନ୍ତୁ, change in momentum equal to impulse. ଆଉ ଏ କେସରେ, ଏଟା ଗୋଟେ ପର୍ଟିକୁଲାର କେସରେ change in momentum 2 mv ହଉଛି। ଓକେ, ତ ରାଇଟ୍ ଆନ୍ସର ହଉଛି ଅପସନ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିବା ସାର୍, ଏ ରିଜିଡ ବଲ୍। ସେଠି ଦେଖନ୍ତୁ, ମୁଁ ଡାଇରେକ୍ଟ କରିଥିଲି ଆଉ ମତେ ଗୋଟେ ଏକ୍ଜାମ୍ପଲ ଶୋ କରିବାର ଥିଲା କି ଏଙ୍ଗେଲରେ ହେଲେ ଆମେ କୋଉ ଭଳିଆ ଡିଲ୍ କରିବା, ସେଇଥିପାଇଁ ଡେମନଷ୍ଟ୍ରେଟ କରିବାର ଥିଲା। ତ ଏ ପ୍ରୋବ୍ଲେମଟାକୁ ମୁଁ ଏଇଥିପାଇଁ ରଖିଛି କି ଏଙ୍ଗେଲରେ ହେଲେ ଆପଣଙ୍କର ବି ଆଇଡିଆ ଥାଉ ଯେ ଏଙ୍ଗେଲରେ ହେଲେ ଆମେ କେମିତି ଡିଲ୍ କରିବା। ଦେଖନ୍ତୁ, ଇଏ ଭି ଭେଲୋସିଟିରେ କିଛି 60 ଏଙ୍ଗେଲରେ ଆସୁଛି, ୱାଲରେ କୋଲାଇଡ କରୁଛି। ଯେହେତୁ ଏଇଟା ଗୋଟେ ଇଲାଷ୍ଟିକ କଲିଜନ, ସେମ୍ 60 ଏଙ୍ଗେଲରେ ରିଟର୍ନ କରିଯାଉଛି ହେଲା, ସେମ୍ 60 ଏଙ୍ଗେଲରେ ରିଟର୍ନ କରିଯାଉଛି। ବର୍ତ୍ତମାନ ମତେ କହିବାର ଅଛି ଇମ୍ପଲସ କେତେ ହବ।
ଏ ସିଷ୍ଟମ ଏ କଣ୍ଡିସନ ପାଇଁ ଇମ୍ପଲ୍ସ କେତେ ହେବ? କିଛି ନାହିଁ, ମୁଁ ଯେହେତୁ ଫୋର୍ସ ଯୋଉ ଭି ଭେଲୋସିଟିରେ ଆସୁଛି ଏଙ୍ଗେଲରେ, ତାକୁ ମୁଁ ଦୁଇଟା କମ୍ପୋନେଣ୍ଟରେ ଇଏ କରିବି, କ'ଣ ଡିଭାଇଡ କରିଦେବି ଆଉ ସେଠୁ କାଲକୁଲେଟ୍ କରିବି ଯେ ଏକ୍ସ କମ୍ପୋନେଣ୍ଟରେ କେତେ ମୋମେଣ୍ଟମ୍ ଚେଞ୍ଜ ହେଉଛି, ୱାଇ କମ୍ପୋନେଣ୍ଟରେ ମୋମେଣ୍ଟମ୍ କେତେ ଚେଞ୍ଜ ହେଉଛି। ନେକ୍ସଟ ହେଉଛି ଦୁଇଟା ସାରାକୁ net momentum, net change in momentum equal to P X ରେ change in momentum plus P Y ରେ ଚେଞ୍ଜ ଇନ୍ ମୋମେଣ୍ଟମ୍ ଯଦି କରିଦେବି, ମୋତେ ନେଟ୍ ଚେଞ୍ଜ ମୋମେଣ୍ଟମ୍ ମିଳିଯିବ ଆଉ ଯୋଉଟା କି ଇମ୍ପଲ୍ସର ଭ୍ୟାଲୁ ଦେବ। ତେଣୁ ଫାଷ୍ଟ ହେଉଛି ମୁଁ ଏକ୍ସ କୋଅର୍ଡିନେଟ୍ ପାଇଁ କମ୍ପୋନେଣ୍ଟ ପାଇଁ ଦେଖିବି। ବଲଟା ଏମିତି ଆସୁଛି, ଏଠି ଦେଖନ୍ତୁ। ତ ୟାର ଦିଟା କମ୍ପୋନେଣ୍ଟ ଯେତେବେଳେ କରିବି, ଗୋଟେ ହେଉଛି ଏକ୍ସ କମ୍ପୋନେଣ୍ଟ, ସରି, ହଁ, ଗୋଟେ ହେଉଛି ଏକ୍ସ କମ୍ପୋନେଣ୍ଟ, ଗୋଟେ ହେଉଛି Y component. X component theta angle ଅଛି, ତେଣୁ ଏକ୍ସ କମ୍ପୋନେଣ୍ଟ କେତେ ହେଇଯିବ? MV cos theta. Cos theta ବଦଳରେ 60 ଡିଗ୍ରୀ ପକେଇଦେବି, MV cos 60 degree. ସେଇଭଳିଆ ୱାଇ କମ୍ପୋନେଣ୍ଟ କେତେ ହବ ନା ୱାଇ କମ୍ପୋନେଣ୍ଟ ହେଉଛି, ଦେଖନ୍ତୁ, ଏଇଟା ଏ ଡାଇରେକ୍ସନରେ ଅଛି, ତେଣୁ ୟାକୁ ମୁଁ ହେଉଛି ଏ ଡାଇରେକ୍ସନରେ ଅଛି, ତ ୟାକୁ ମୁଁ ହେଉଛି ମନେକର ପଜିଟିଭ ନେଲି, ତାହେଲେ ଇଏ ହେଉଛି ଏ ଡାଇରେକ୍ସନରେ ଅଛି, ମାନେ ଏ ଯୋଉ ଡାଇରେକ୍ସନଟା ୟାର କୋଉଟା ନେଗେଟିଭ ଡାଇରେକ୍ସନଟା ହବ, ତ MV sin 60 degree. ତ ଏଟାରେ ମୁଁ ପକେଇଦେବି ଯେ ଏଟା ମୋର ଇନିସିଆଲ। ଫାଇନାଲ କଣ୍ଡିସନରେ କ'ଣ ହେଲା? ବଲ୍ ବାଉନ୍ସ ବ୍ୟାକ୍ କରୁଛି ଏ ଡାଇରେକ୍ସନରେ, ତେଣୁ ଏଗେନ୍ ୟାର ଦିଟା କମ୍ପୋନେଣ୍ଟ ହବ, ଗୋଟେ ଏ ଡାଇରେକ୍ସନରେ ଯିବ MV cos 60 ଆଉ ଏପଟେ ହେଉଛି MV sin 60। ତ ଦେଖନ୍ତୁ, ବର୍ତ୍ତମାନ ହେଉଛି ଏକ୍ସ କମ୍ପୋନେଣ୍ଟର ଯେତେବେଳେ କନସିଡର କରିବି, momentum in x direction, final momentum in x direction, final momentum in x direction କ'ଣ ଏ ଡାଇରେକ୍ସନ ରହୁଛି, ସେଥିପାଇଁ ନେଗେଟିଭ ହବ MV cos 60। ତ ସେଇଟା ପକେଇଛି minus MV cos 60 minus initial କେତେ ଅଛି? MV cos 60, ତ minus MV cos 60 ହେଇଗଲା। ନେଟ୍ କେତେ ହେଇଗଲା? Minus 2 MV cos 60। Minus 2 MV cos 60 ଯୋଉ ହେଲା, change in momentum in x component କେତେ ହେଇଯିବ? Cos 60 ର ଭ୍ୟାଲୁ 1 ବାଇ 2 ପକେଇଦେଲେ 2 2 କ୍ୟାନସେଲ ହେଇଗଲା, ଖାଲି ରହିଗଲା ମୋର MV। Negative sign ଅଛି, ମ୍ୟାଗ୍ନିଚ୍ୟୁଡ ନେଇଗଲେ ଖାଲି ରହିଗଲା ମୋର MV। ସେଭଳିଆ y କମ୍ପୋନେଣ୍ଟରେ ମୋର ଫାଇନାଲ ଭେଲୋସିଟି, ଫାଇନାଲ ମୋମେଣ୍ଟମ କେତେ? MV sin 60। ତ MV sin 60 minus y କମ୍ପୋନେଣ୍ଟରେ initial କେତେ ଥିଲା? MV sin 60, ଠିକ। ତ ମାଇନସ୍ MV sin 60, ଦୁଇଟା ସାରା କ୍ୟାନସେଲ ହେଇଯିବ, ଜିରୋ ହେଇଯିବ ଏଠି। ଏଟା ଯଦି ଏ ଡାଇରେକ୍ସନଟାକୁ ଆପଣ ମାଇନସ୍ ନେବେ, ତାହେଲେ ଏଟା ମାଇନସ୍ ହେଇଥିବ, ଏଟା ବି ମାଇନସ୍ ହବ, ତ ମାଇନସ୍ ଏଟା ହଉଛି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, MV sin 60 MV sin 60 କଟିଯିବ, ଜିରୋ ହବ। ନେଟ୍ କେତେ ହବ ନା net change in momentum equal to PX, ମାନେ change in momentum x plus change in momentum in y component. ତ y component ରେ ଜିରୋ, ଖାଲି x component ରେ MV। ତ ରାଇଟ୍ ଆନ୍ସର MV ମୋର ହେଇଯିବ, ଅପସନ A ହେଇଯିବ ମୋର ରାଇଟ୍ ଆନ୍ସର। ବୁଝିପାରିଲେ ସାର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା sir. The coefficient of static friction mu s between block A of mass 2 kg and the table as shown in the figure is 0.2. What would be the maximum mass value of block B so that the two blocks do not move? The string and the pulley are assumed to be smooth and massless. ତ ଏଠି ଗୋଟେ ମାସ୍ 2 kg ର ଏ ବଡି ଯାହାର ମାସ୍ ହଉଛି 2 kg, ଗୋଟେ ଷ୍ଟ୍ରିଙ୍ଗ ରେ ଏଭଳିଆ ପୁଲି କନେକ୍ସନ କରିକି ବି ବଡି ସହିତ କନେକ୍ଟ କରାହେଇଛି। ଓକେ, ଯଦି ବି ବଡି ସହିତ କନେକ୍ଟ କରାହେଇଛି, ସେ କହୁଛି ଏ ବି ବଡିର ମାସ୍ କେତେ ହବ ଯାହା ଫଳରେ କି ପୁଲି ଏ ଆଉ ପୁଲି ବି କୁଆଡେ ମୁଭ୍ କରିବେ ନାହିଁ, ତାମାନେ ଡାଉନୱାର୍ଡ ମୁଭ୍ କରିବେ ନାହିଁ। ଡାଉନୱାର୍ଡ ବି ବଡି ଯଦି ଡାଉନୱାର୍ଡ ମୁଭ୍ କରିବନି, ତାହେଲେ ୟାର ଯୋଉ ୱେଟ୍ ଅଛି ସିଏ କାହା ଦ୍ୱାରା ବାଲାନ୍ସ ହବ? ଏ ବଡି ଦ୍ୱାରା ବାଲାନ୍ସ ହବ। ଏ ବଡି କେମିତି ବାଲାନ୍ସ କରିବ ନା ଇଏ ଯୋଉ ହରାଇଜଣ୍ଟାଲି ପ୍ଲେନ୍ ଉପରେ ଅଛି, ତା ଉପରେ ଯୋଉ ଫ୍ରିକ୍ସନ ଫୋର୍ସ ପଡ଼ିବ, ସେ ଫ୍ରିକ୍ସନ ଫୋର୍ସ ୟାକୁ ଅଟକେଇକି ରଖିଛି, ତ ସେଇ ଫ୍ରିକ୍ସନ ଫୋର୍ସ ୟାକୁ ବି ଅଟକେଇକି ରଖିବ। ତା ଅର୍ଥ ଯଦି ମୋସନ ଫାଷ୍ଟ ଯଦି ୱେଟ୍ ଯୋଗୁ ମୋସନ ହେଲା ଡାଉନୱାର୍ଡ, ତାହେଲେ ୟା ଉପରେ ଟେନସନ ଟି ପଡ଼ିବ, ସେ ଟେନସନ ଏଠି ବି ପଡ଼ିବ, ୟାକୁ କ'ଣ କରିବ? ଟାଣିବା ପାଇଁ ସେ ଚେଷ୍ଟା କରିବ ଟି ଟେନସନରେ। କିନ୍ତୁ ଯେହେତୁ ମୋସନକୁ ଅଟକେଇବାର ଅଛି, ଫ୍ରିକ୍ସନ ଫୋର୍ସ ଏକ୍ଜାକ୍ଟଲି ଅପୋଜିଟରେ ଲାଗିଯିବ। ତେଣୁ ବର୍ତ୍ତମାନ ମୁଁ ଯଦି ଫ୍ରି ବଡି ଡାଇଗ୍ରାମ କରିବି ବଡି ଏ ର, ତାହେଲେ ଏଇଟା ମୋର ବଡି ଏ, ତାକୁ ଟେନସନ ଏ ଡାଇରେକ୍ସନରେ ଲାଗୁଛି ଆଉ ଫ୍ରିକ୍ସନାଲ ଫୋର୍ସ ଏ ଡାଇରେକ୍ସନରେ ଲାଗିବ। ଏ ଦିଟା ବାଲାନ୍ସ ହେଲେ ଯାଇକି ନେଟ୍ ଏକ୍ସେଲରେସନ ଜିରୋ ହବ। ତେଣୁ F frictional force equal to tension force ଲେଖିଲି। ଫ୍ରିକ୍ସନାଲ ଫୋର୍ସ ବଦଳରେ ମୁଁ ଫର୍ମୁଲା ଜାଣିଛି, mu multiplied with normal force. Normal force ୟା ଉପରେ କେତେ ପଡୁଛି? mg downward. ତ exact opposite, equal and opposite normal force ପଡ଼ିବ। ତ mg force ହେଉଛି ନର୍ମାଲ ଫୋର୍ସ ପଡୁଛି, ତେଣୁ mu mg equal to tension ହେଇଗଲା। ମତେ ମ୍ୟୁ ର ଭ୍ୟାଲୁ ଦେଇଛି 0.2, M mass of the object ଦେଇଛି 2 kg, G ବଦଳରେ G ପକେଇଦେଲି, ଇକ୍ୱାଲ ଟୁ ଟେନସନ। ଟେନସନ ମୋର ମିଳିଗଲା। ବର୍ତ୍ତମାନ କେସ୍ ବି, ବଡି ବି କୁ ଆସନ୍ତୁ। ବଡି ବି ର ଫ୍ରି ବଡି ଡାଇଗ୍ରାମ କାଟନ୍ତୁ। mg force ତଳକୁ, ଟେନସନ ଫୋର୍ସ ଉପରକୁ, ଦିଟା ଫୋର୍ସ ବାଲାନ୍ସ ହବ। T equal to mg ଲେଖିଲି, ମାନେ MB, mass of body B into G। ତ ବର୍ତ୍ତମାନ mass of body equal to ମତେ ମିଳିଯିବ, ଟେନସନ ଫୋର୍ସ ବଦଳରେ 0.2 into 2 into G ପକେଇଦେଲି, equal to MB into G। ତ ଏଠୁ mass of body B equal to କେତେ ପଳେଇ ଆସିଲା? G G cancel ହେଇଯିବ, 0.2 into 2 equal to 0.4 kg। ମୋର ରାଇଟ୍ ଆନ୍ସର ହେଇଯିବ ଅପସନ ଡି, ମୋର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାର୍, ଦେଇଛି two mass as shown in the figure are suspended from a massless pulley. The acceleration of the body or system when masses are left free is। ତ ଏମିତି ଗୋଟେ ପୁଲି ଅଛି, ସେ ପୁଲିରେ ଲେଫ୍ଟ ସାଇଡରେ 5G ୱେଟ୍ର ଗୋଟେ ବଡି ହ୍ୟାଙ୍ଗ କରାହେଇଛି, ରାଇଟ୍ ସାଇଡରେ 10G ର ଗୋଟେ ୱେଟ୍ର ଗୋଟେ ବଡି ହ୍ୟାଙ୍ଗ କରାହେଇଛି। ଆଚ୍ଛା, ବର୍ତ୍ତମାନ ସିଏ କହୁଛି ଯେ ଯଦି ମୁଁ ୟାକୁ ଫ୍ରି କରିଦେବି, ଫ୍ରି ଛାଡ଼ିଦେବି, ତାହେଲେ କ'ଣ ହବ ନା 10G ଯେହେତୁ ଅଧିକା ଅଛି, ସିଏ ଡାଉନୱାର୍ଡ ମୁଭ୍ କରିବ। ତ ସେଥିପାଇଁ ଲେଟ୍ ସେ ଏ ଆସିଲେରେସନରେ ସିଏ ଡାଉନୱାର୍ଡ ମୁଭ୍ କରୁଛି। ଯେହେତୁ ଡାଉନୱାର୍ଡରେ ମୁଭ୍ କରୁଛି, ଇଏ କ'ଣ ହବ? 5G body ବି ଏ ଆସିଲେରେସନରେ ଅପୱାର୍ଡ ମୁଭ୍ କରିବ। ଯେହେତୁ ଇଏ ଡାଉନୱାର୍ଡରେ ମୁଭ୍ କରୁଛି, ଏ ରସିକୁ ସିଏ ଟାଣିବ। ଟାଣିଲା ବେଳକୁ 10G ର ବଡି ଟାଣିବ, ଟାଣିଲେ ଅପୱାର୍ଡରେ ଗୋଟେ ଟେନସନ ଟି ପଡ଼ିବ। ଠିକ ସେଇଭଳିଆ ୟାକୁ ରସି ଟାଣିବ, ତ ଟେନସନ ୟାରେ ଟି ପଡ଼ିବ। ତେଣୁ ବର୍ତ୍ତମାନ ମୁଁ ଯଦି ଇକ୍ୱେସନ ଅଫ ମୋସନ ଲେଖିବି ବଡି 5G ପାଇଁ, ତାହେଲେ କ'ଣ ହବ? 5G ପାଇଁ ବଡି ହେଉଛି, ୱେଟ୍ ତାର 5G ପଡୁଛି ଡାଉନୱାର୍ଡ, ଟେନସନ ପଡୁଛି ଅପୱାର୍ଡ, ଏସିଲରେସନ ଉପରକୁ ହଉଛି, ତେଣୁ ଟି ଫୋର୍ସଟା ଅଧିକା ହବ। ତେଣୁ T minus mg equal to net force mass into acceleration ଲେଖିବି। ମାସ୍ କେତେ? 5 ଇଣ୍ଟୁ ଏସିଲରେସନ ଏ ନେଲି। ତ T minus 5G equal to 5A, ସେଟା ମୋର ଇକ୍ୱେସନ ହେଇଗଲା। 5G body ପାଇଁ ଏଟା ମୁଁ ଡ୍ର କଲି। ସେଇଭଳିଆ 10G ପାଇଁ ଯଦି ମୁଁ ଫ୍ରି ବଡି ଡାଇଗ୍ରାମ କରିବି, ଗ୍ରାଭିଟେସନାଲ ଫୋର୍ସ ୱେଟ୍ ପଡୁଛି 10G downward, acceleration downward ହଉଛି, ତା ତ 10G ଟା ବଡ ହବ। ଉପରକୁ ଟେନସନ ଟି ଫୋର୍ସ ପଡୁଛି, ଉପରକୁ ଟି ଫୋର୍ସ ପକେଇଲି। ତେଣୁ 10G ବଡ, ସେଥିପାଇଁ 10G minus T equal to net force mass into acceleration 10 ହେଇଗଲା। ଦିଟା ଇକ୍ୱେସନକୁ ଯେତେବେଳେ ପ୍ଲସ୍ କରିବି, ଟି ଟି କ୍ୟାନସେଲ ହେଇଯିବ, 10G minus 5G equal to 5G, ଆଉ ଏପଟେ 10A plus 5A equal to 15A। ସେଠୁ ଏ ମତେ ମିଳିଗଲା 5G by 15 equal to G by 3। ମୋର ରାଇଟ୍ ଆନ୍ସର ହେଇଯିବ ଅପସନ ବି, ମୋର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ଦେଖିବା ସାର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, a mass m is placed on a very smooth wedge resting on surface without friction. Once the mass is released, the acceleration to be given to the wedge so that m remains at rest is a where? ତ ଏଠି ଗୋଟେ ଏମିତି କ'ଣ ଦେଇଛି ନା ୱେଜ୍ ଦେଇଛି, ତା ଉପରେ ଗୋଟେ ବ୍ଲକ ମାସ୍ m ର ଥୁଆ ହେଇଛି। ଆଚ୍ଛା, ସିଏ କହୁଛି ଯେ ମୁଁ ଯଦି ୟାକୁ ଫ୍ରି କରିଦେବି, ଫ୍ରିରେ ଛାଡ଼ିଦେବି, ଏଠି କିଛି ଫ୍ରିକ୍ସନ ନାହିଁ, ତ ତାହେଲେ ଇଏ ଡାଉନୱାର୍ଡ ଡାଇରେକ୍ସନରେ ମୁଭ୍ କରିବ ନା ନାଇଁ, ଡାଉନୱାର୍ଡ ଆସିବ। ତ ମୁଁ ୟାକୁ ଏଇଠି ହିଁ ପୋଜିସନରେ ରଖିବା ପାଇଁ ୱିଥାଉଟ୍ ସ୍ଲିପିଂ ଏଇ ଯୋଉ ୱେଜ୍ ଅଛି ତାକୁ ତ ଫାର୍ଷ୍ଟରେ ମୁଁ ହେଉଛି ଲେଫ୍ଟ ଡାଇରେକ୍ସନରେ ଫୋର୍ସ ପକେଇବି, ଏସିଲରେଟ୍ କରେଇବି, ଯାହାଦ୍ୱାରା କି ସିଏ କ'ଣ ହବ ନା ମୁଭ୍ କରିବ, ନହେଲେ ମୁଭ୍ କରିବନି। ତେଣୁ ଏଇଟା ମୋର ସାଇକୋଲୋଜି ହିସାବରେ, ଲଜିକାଲ ଥିଙ୍କିଂ ହିସାବରେ ମୁଁ ଏ ଏସିଲରେସନରେ ତ ମୁଭ୍ କରିବା ପାଇଁ ପଡ଼ିବ। ସେ ଏ ଏସିଲରେସନଟା କେତେ ହବ କାଲକୁଲେଟ୍ କରିବାର ଅଛି। କାଲକୁଲେଟ୍ କେମିତି କରିବି ନା ଫାଷ୍ଟ ଡ୍ର କରିବି ୟାର ଫ୍ରି ବଡି ଡାଇଗ୍ରାମ। ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ଫ୍ରି ବଡି ଡାଇଗ୍ରାମ ମୁଁ ଡ୍ର କରିଦେଇଛି। ଫାଷ୍ଟ କ'ଣ ହେଇଛି? ଏଇଟା ମୋର ବଡି ରହିଲା, ତାକୁ ଫୋର୍ସ ପଡୁଛି mg force downward ତା ୱେଟ୍ ଯୋଗୁଁ। ଠିକ ୟାର ଦିଟା କମ୍ପୋନେଣ୍ଟ ରହୁଛି, ଗୋଟେ ଏ ଡାଇରେକ୍ସନରେ, ଗୋଟେ ହେଉଛି ଏ ଡାଇରେକ୍ସନରେ ହେଲା। ଏଇଟା ହେଉଛି ତାକୁ ନର୍ମାଲ ଫୋର୍ସ ୱେଜ୍ ପକଉଛି ନର୍ମାଲ ଫୋର୍ସ, ତ ଏଇଟା ହେଉଛି ନର୍ମାଲ ଫୋର୍ସ ହେଇଗଲା। ଏ ଡାଇରେକ୍ସନରେ ଏଟା ଯଦି ଥିଟା ଅଛି, ଦେଖନ୍ତୁ, ଏଇଟା ଯଦି ଥିଟା ହେଉଛି ତାହେଲେ ଏଇ କମ୍ପୋନେଣ୍ଟଟା ଥିଟା ହବ। ତ ଏଇଟା ଥିଟା ହେଲେ ଏଇଟା ହେଇଯିବ mg cos theta, ଆଉ ଏପଟଟା ହେଇଯିବ mg sin theta। Component ମିଳିଗଲା। ବର୍ତ୍ତମାନ ମୁଁ ଯେତେବେଳେ ଏ ଆସିଲରେସନରେ ବଡିକୁ ମୁଭ୍ କରୁଛି, ତାହେଲେ ଗୋଟେ ସିଡୋ ଫୋର୍ସ ହେଉଛି ma, କ'ଣ ହବ ନା ୟା ଉପରେ ଲାଗିବ ସିଡୋ ଫୋର୍ସ। ଏ ସିଡୋ ଫୋର୍ସର ଦିଟା କମ୍ପୋନେଣ୍ଟ ହବ, ଗୋଟେ ଏ ଡାଇରେକ୍ସନରେ, ଗୋଟେ ହେଉଛି ଏ ଡାଇରେକ୍ସନରେ ହେଲା। ଏଟା ଯଦି ଥିଟା ହବ, ଏଟା 90 ଡିଗ୍ରୀ, ତେଣୁ ଏ ଏଙ୍ଗେଲଟା ମୋର ଥିଟା ହେଇଯିବ, 90 ମାଇନସ୍ ଥିଟା, ଏଇଟା ପୁଣି ଟୋଟାଲ 90 ଡିଗ୍ରୀ, ତ ଏଇଟା ହେଉଛି ଥିଟା ହେଇଗଲା। ଏ କମ୍ପୋନେଣ୍ଟଟା ବର୍ତ୍ତମାନ ମତେ ମିଳିବ ଏମ୍ ଏ ର ma cos theta, ଆଉ ଏ ଡାଇରେକ୍ସନରେ ମତେ ମିଳିବ ma sin theta। ଯଦି ସ୍ଲିପ୍ ହବାକୁ ରୋକିବି, ମୁଁ ସ୍ଲିପ୍ ହବା ପାଇଁ ରୋକୁଛି, ତାହେଲେ ଡେଫିନେଟଲି ଏଇ ଫୋର୍ସ, ତା ମାନେ ଗ୍ରାଭିଟେସନାଲ ଫୋର୍ସ ଯୋଉଟା କି mg sin theta ଆସୁଛି, ସେଟା ଏଇ ସିଉଡୋ ଫୋର୍ସ ସହିତ ସମାନ ହବ ma cos theta ସହିତ। ସେଇ ଜିନିଷଟା ମୁଁ ଲେଖିଛି ଯେ ma cos theta must be equal to mg sin theta in equilibrium condition। ସେଇଠୁ a equal to mg sin theta by m cos theta ଲେଖିବି। M m କଟିଗଲା, ଖାଲି ରହିଲା g sin theta by cos theta equal to g tan theta। ତେଣୁ ମୁଁ ଲେଫ୍ଟ ସାଇଡ୍ରେ ୟାକୁ ପୁସ୍ କରିବି ଆଉ g tan theta acceleration ରେ ମତେ ଏସିଲରେଟ୍ କରିବା ପାଇଁ ହବ। ତ ରାଇଟ୍ ଆନ୍ସର ଦେଖିବି, A is apply to left and A equal to g tan theta। ତ ଏଇଟା ହଉଛି ମୋର ରାଇଟ୍ ଆନ୍ସର ହେଇଯିବ। ଅପସନ ବି ଦେଖନ୍ତୁ, A apply to right। Right ତ କଦାପି ହବନି। ରାଇଟ୍ କଲେ ୱେଟ୍ ଏ ଡାଇରେକ୍ସନରେ ଆଉ ଇଏ ଯୋଉଠି ସେଇଠି ଅଛି ତ ଡାଇରେକ୍ଟ ତଳେ ପଡ଼ିଯିବ, ସେଥିପାଇଁ ଏଟା ଅପସନ ବି ହବନି। A apply to left and A is g sin theta। ଆମେ ଏବେ ବର୍ତ୍ତମାନ କାଢିଲେ acceleration g tan theta ବୋଲି, ତେଣୁ ଏ ଅପସନ ବି ହବନି। A is apply to left and A is g cos theta, ଏଟା ବି cos theta ହବନି, ତେଣୁ ଏଟା ବି ଗଲା ରଙ୍ଗ ଆନ୍ସର। ମୋର ରାଇଟ୍ ଆନ୍ସର ଖାଲି କ'ଣ ହେଇଗଲା? ଅପସନ ଏଟା ମୋର ରାଇଟ୍ ଆନ୍ସର ହେଇଗଲା। ହୋପ୍ ଆପଣମାନେ ବୁଝିଥିବେ, ବହୁତ ବଢିଆ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A monkey is declining from the branch of a tree with constant acceleration. If breaking strength of branch is 75% of the weight of the monkey, the minimum acceleration with which monkey can slide down without breaking the branch. ତ ଏଠି ଗୋଟେ ମଙ୍କି ଏମିତି ଅଛି, ଏଟା ଆମର ବ୍ରାଞ୍ଚଟା। ସିଏ କ'ଣ କରୁଛି କହୁଛି ନା ଏ ଯୋଉ ବ୍ରାଞ୍ଚର ବ୍ରେକିଂ ଟେନସନ କେତେ ଅଛି, ମାନେ ଷ୍ଟ୍ରେନ୍ଥ କେତେ ଅଛି ନା mg ର 75%, mg ର 75%। ତ 75 ବାଇ 100 କରିଦେବି, equal to 3 mg divided by 4 ଆସିଲା। ତ ଏଇ ଯୋଉ ବ୍ରେକିଂ ଟେନସନ ଅଛି ମୋର, ସେଟା ହଉଛି mg by 4 ଆସିଲା। ଆଚ୍ଛା, ସେ ମଙ୍କି ହଉଛି, ମଙ୍କିର ବର୍ତ୍ତମାନ ଯଦି ମୁଁ ଫ୍ରି ବଡି ଡାଇଗ୍ରାମ କରିବି ତାହେଲେ ମତେ କ'ଣ ମିଳିବ ନା ଏଠି ମୁଁ ଫ୍ରି ବଡି ଡାଇଗ୍ରାମ କରୁଛି। mg force ହଉଛି ଡାଉନୱାର୍ଡ, ମଙ୍କିର ମାସ୍ ଇଣ୍ଟୁ ଗ୍ରାଭିଟେସନାଲ ଫୋର୍ସ, ଆଉ ଟେନସନ ଟି ହଉଛି ଅପୱାର୍ଡ ପଡ଼ିବ। ଏସିଲରେସନ ଲେଟ୍ସ ସେ ଏ ରେ ସିଏ ମୁଭ୍ କରୁଛି। ତେଣୁ ୟାର ଫ୍ରି ବଡି ଡାଇଗ୍ରାମର ଇକ୍ୱେସନ ଅଫ ମୋସନ ଯଦି ମୁଁ ଲେଖିବି, ଯେହେତୁ ଏସିଲରେଟ୍ କରୁଛି ତଳକୁ ସେଥିପାଇଁ mg force ଅଧିକା ହବ। Mg minus T equal to net force, mg minus T equal to net force ଲେଖିଲି ଇକ୍ୱେସନ ଅଫ ମୋସନ। ଏଇ ଇକ୍ୱେସନ ଅଫ ମୋସନ ଲେଖିବାଟା ଇମ୍ପୋର୍ଟାଣ୍ଟ ଥିଙ୍ଗ। ତାପରେ ହଉଛି ବ୍ରେକିଂ ଷ୍ଟ୍ରେନ୍ଥର ଲିମିଟ ପକେଇଦେଲି, ଟେନସନ ବଦଳରେ ବ୍ରେକିଂ ଷ୍ଟ୍ରେନ୍ଥ ମତେ କେତେ ମିଳିଛି? 3 mg by 4। ତ mg minus 3 mg by 4 equal to m into a, net force, mass ର ମଙ୍କିର ମାସ୍ ଇଣ୍ଟୁ ଏସିଲରେସନ। ସାର୍ ଦେଖନ୍ତୁ, ଏଠି ଆସିଗଲା ମାଇନସ୍ କଲା ପରେ mg by 4 ଆସିଲା ସାର୍, ଇକ୍ୱାଲ ଟୁ ma। ତ ଏଠୁ m m cancel ହେଇଗଲା, a equal to g by 4 ମୋର ରାଇଟ୍ ଆନ୍ସର ଆସିଲା। ତ ଅପସନ ସି ମୋର ରାଇଟ୍ ଆନ୍ସର। ହୋପ୍ ଆପଣମାନେ ସବୁ କୋଶ୍ଚିନ୍ ବୁଝିପାରୁଥିବେ, ଭଲସେ ପ୍ରାକ୍ଟିସ କରିବେ। ଆଉ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ ଯୋଉ ଅଛି ସେ ଚାପ୍ଟରର ସବୁ ଗୁଡାକ ଇମ୍ପୋର୍ଟାଣ୍ଟ ଫର୍ମୁଲା ଲେଖିନେବେ। ବେସିକାଲି ଆମେ କ'ଣ କରୁଛେ? ନ୍ୟୁଟନ୍ସ ଲଜ୍ ଅଫ୍ ମୋସନର ଫାର୍ଷ୍ଟ ଜିନିଷ ତ ଫୋର୍ସକୁ ବାଲାନ୍ସ କରୁଛେ। ସେକେଣ୍ଡ ଜିନିଷ ହଉଛି ଏସିଲରେସନ ଆମେ ଯୋଉ ସିଷ୍ଟମ ପାଇଁ କାଢୁଛେ, ତାପରେ ଅନନୋନ୍ କ୍ୱାଣ୍ଟିଟି କାଢୁଛେ। ଆଉ ସିଏ ଥାର୍ଡ ନମ୍ବରରେ ପ୍ରାୟତଃ ପଚାରିଥାଉଛି ଇମ୍ପଲସ ବିଷୟରେ, ଇମ୍ପଲସ ବିଷୟରେ ପଚାରିଥାଉଛି, ସେଟା ଗୋଟେ ଆମେ କାଲକୁଲେଟ କରୁଛେ। ଆଉ ଇମ୍ପଲସ ପାଇଁ ତିନିଟା ଫର୍ମୁଲା ଯୋଉ କହିଥିଲି ସେଟା ଗୋଟେ ନୋଟରେ ଲେଖିବେ। 4 ନମ୍ବରରେ ମୋମେଣ୍ଟମ ବିଷୟରେ, ମୋମେଣ୍ଟମ ରିଲେଟେଡ ପଚାରୁଛି, ତ ସେ ଜିନିଷ ଗୋଟେ ଦେଖିବେ। ତ ଏତିକି ଜିନିଷ ଉପରେ ପ୍ରାୟ କୋଶ୍ଚିନ୍ ଆସୁଛି। ଆଉ ଗୋଟେ ସିଡୋ ଫୋର୍ସକୁ ବେସ୍ କରିକି ବି କୋଶ୍ଚିନ୍ ବନଉଛି। ତେଣୁ ଏଇଗୁଡାକ ଉପରେ ଆପଣ କନସେନ୍ଟ୍ରେଟ୍ କରିବେ, ତାକୁ ନେଇକି ପ୍ରୋବ୍ଲେମ ସଲ୍ଭ କରିବେ, ଆଉ କିଛି ନାହିଁ। ଠିକ ତ? ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ ଜିନିଷ କ'ଣ ଦେଖନ୍ତୁ, ଏଇ ଯୋଉ 10ଟା କୋଶ୍ଚିନ୍ ଆପଣ ଆମର ଯୋଉ ଷ୍ଟ୍ରାଟେଜି ମୁଁ କହିଛି, ଆପଣ ଫାଷ୍ଟ ୟାର ଟେଷ୍ଟ ଦେବେ। ଟେଷ୍ଟ ଆସୁଛି ଯୋଉ କୋଶ୍ଚିନ୍ ଠିକ ଅଛି, ତାକୁ ବେଶୀ ଟାଇମ୍ ଦବାର ନାହିଁ, ଚିନ୍ତା କରିବାର ନାହିଁ। ଯେତିକି ଟାଇମ୍ ମୁଁ ଦେଇଛି 45 ସେକେଣ୍ଡ, କୋଶ୍ଚିନ୍ ପଢିଲେ, କୋଶ୍ଚିନ୍କୁ ବୁଝିଲେ, ତାକୁ ଯଦି ରୋଡ ମ୍ୟାପ୍ ବନୁଛି ସଲ୍ୟୁସନର, ଠିକ ଅଛି, ନହେଲେ ନେକ୍ସଟ କୋଶ୍ଚିନ୍, ତାପରେ ନେକ୍ସଟ କୋଶ୍ଚିନ୍, ଏଇଭଳିଆ 10ଟା କୋଶ୍ଚିନ୍ କଲେ, ତାକୁ ୟାର ସଲ୍ୟୁସନ ଦେଖିଲେ, ଆପଣ ଚିନ୍ତା କରିଥିବେ ଗୋଟେ ପ୍ରକାର, ତ ଏଠି ସଲ୍ୟୁସନ ଆଉ ଗୋଟେ ପ୍ରକାର ପାଇଲେ, ଦିଟା ଆଇଡିଆ ଆପଣଙ୍କୁ ମିଳିଲା। ଠିକ ତ? ଏଇଭଳିଆ କରିକି ଧୀରେ ଧୀରେ ଆପଣଙ୍କ ବ୍ରେନ୍ ଡେଭଲପ କରିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ ୟାର ଥିଓରି ପାର୍ଟ ଦେଖିନାହାନ୍ତି, ଡାଇରେକ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିବେ PSI physics day 1 Newton's laws of motion, ଏତିକି ଜିନିଷ ମାରିଦେବେ ତ ଫାଷ୍ଟ ଆପଣଙ୍କର ଥିଓରି ପାର୍ଟ ଆସିବ। ସେ ଥିଓରି ପାର୍ଟକୁ ଦେଖିବେ। ଥିଓରି ପାର୍ଟ ଦେଖି ସାରିଲା ପରେ ନେକ୍ସଟ ହେଉଛି ସର୍ଚ୍ଚ କରିବେ PSI physics, Sai physics day 1 Newton's laws of motion test। Test ମାରିଲେ ଆପଣଙ୍କୁ ଟେଷ୍ଟ ଗୋଟେ ପଳେଇ ଆସିବ। ସେ ଟେଷ୍ଟରେ ଆପଣ କ୍ଲିକ୍ କରିକି ଟେଷ୍ଟଟାକୁ ଦେବେ, ତାପରେ ଯାଇକି ଏ ଭିଡ଼ିଓ ଦେଖିବେ, ଦେଲେ ଆପଣଙ୍କୁ ହେଲ୍ପଫୁଲ୍ ହବ। ତ ପୁରା ଗୋଟେ ଟପିକ୍ ପ୍ରପର ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇକି ରହିଲା। ତାପରେ ନେକ୍ସଟ ଯେତେବେଳେ ଏ ଟପିକ୍ ରିଲେଟେଡ୍ କିଛି କୋଶ୍ଚିନ୍ ଦେଖୁଛନ୍ତି ଡିଫରେଣ୍ଟ କନସେପ୍ଟର, ସେ ନୋଟରେ ଆପଣ ଏଡ୍ କରି କରି ଚାଲିବେ। ଯୋଉ ଗ୍ୟାପ୍ଟା ଅଛି ସେଟା ଧୀରେ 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 ଫିଲ୍ ହବ। ଗୋଟେ ଥରରେ ତ ଫିଲ୍ ହବନି। ନେକ୍ସଟ ଯେତେବେଳେ ସେସନ ଆସିବ, ସେ ସେସନରେ ଆଉ କିଛି ନୂଆ କନସେପ୍ଟ ଆସିଲା, ତ ତାକୁ ଏ ଟପିକରେ ଏଡ୍ କରି ଚାଲିବେ। ଓକେ, ତ ଏଇଭଳିଆ କରିକି ଆପଣ ଫଲୋ କରନ୍ତୁ, ଦେଲେ ଡେଫିନେଟଲି ଆପଣ ଡେଭଲପ୍ କରିବେ। ଆଉ ଏଇ ଯେଉଁ ସିରିଜ୍ ଚାଲିଛି, ସେଟା ହେଲ୍ପଫୁଲ୍ ନା ନାହିଁ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ଆଉ ସପୋର୍ଟ ହିଁ ମୋତେ ମୋଟିଭେଟ୍ କରୁଛି, ଆଉ ଭଲରୁ ଭଲ କେମିତି କ୍ୱାଲିଟି କଣ୍ଟେଣ୍ଟ ଆସିବ, ସେଇଟା ହେଉଛି ମୁଁ ତା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଆମେ ସମସ୍ତେ ହେଉଛି ବର୍ତ୍ତମାନ ବିଜି ସେଡ୍ୟୁଲରେ ଅଛେ। ତ ସମସ୍ତଙ୍କ ପାଇଁ ଗୋଟେ ସପୋଜ ହେଉଛି ଏ ପୁରା ଟପିକଟା ପାଇଁ ବହୁତ ସାରା ବୁକ୍ ଫଲୋ କରିବା ପାଇଁ ପଡ଼ିବ। ସେ ବୁକ୍ରୁ କ୍ରିମ୍ ବାହାର କରିକି ରିପ୍ରେଜେଣ୍ଟ କରିବା ସମସ୍ତଙ୍କ ପାଇଁ ଟାଇମ୍, ସମସ୍ତଙ୍କ ପାଖରେ ଟାଇମ୍ ନାହିଁ, ପସିବୁଲ୍ ହେଇପାରୁନି। ସେମାନେ ଜିନିଷ ବନେଇବେ, ଏଇ ଯେଉଁ ଜିନିଷ ବନା ହେଉଛି, ଥିଓରି ପେପର ବନେଇବା, ତାକୁ ଏକ୍ସପ୍ଲେନ୍ କରିବା, ଟେଷ୍ଟ ବନେଇବା, ତାକୁ ଏକ୍ସପ୍ଲେନ୍ କରିବା, ତ ୟା ପାଇଁ ବହୁତ ସାରା ଟାଇମ୍ ଲାଗୁଛି। ତ ଏ ଟାଇମ୍ କାହା ପାଖରେ ନାହିଁ, ଠିକ୍? ତ ସେଥିପାଇଁ ଦେଖନ୍ତୁ, ପରିଶ୍ରମକୁ ବୁଝନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।